ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ନେହାଶ୍ରୀ।
ଆଜ୍ଞା ମ୍ୟାମ୍।
ସ୍ନେହାଶ୍ରୀ ପାଖାପାଖି ନା, ଆଗ ସ୍ନେହାଶ୍ରୀଠୁ ଶୁଣିବା।
କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, ରାଧା ଦମ୍ଭ ଶିଖରେ ବାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, ରାଧା ଦମ୍ଭ ଶିଖରେ ବାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ। ତୋ ବିନା ପ୍ରତିକାର ଆନକେ ନାହିଁ ମୋର, ତୋ ବିନା ପ୍ରତିକାର ଆନକେ ନାହିଁ ମୋର, ବିବେକର ନାମ ହଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, ରାଧା ଦମ୍ଭ ଶିଖରେ ବାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ, ବାଜିଲା ରେ, ବାଜିଲା ରେ।
ସ୍ନେହାଶ୍ରୀଠୁ ଶୁଣିବା।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ଯାଇ ନ ପାରିବି କୈଳାସକୁ, ଯାଇ ତ ପାରିବି କପିଳାସକୁ, ଯାଇ ନ ପାରିବି ହିମାଚଳକୁ, ଯାଇ ତ ପାରିବି ଢେଙ୍କାନାଳକୁ, ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି, ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି, ଆସିବ କେବେ ସେ ଶୁଭ ସକାଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସ୍ନେହାଶ୍ରୀ ଏବଂ ଶ୍ରେୟାଶ୍ରୀଙ୍କ ପରଫର୍ମାନ୍ସ, କିନ୍ତୁ ପରଫର୍ମାନ୍ସ କେମିତି ହେଇଛି ଜାଣିବାର ସମୟ ହେଇଛି। ସୋ ଜଜେସ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ପ୍ରଥମେ ଆସିବି ସ୍ନେହାଶ୍ରୀ ପାଖକୁ।
ଆଜ୍ଞା ମ୍ୟାମ୍।
ସ୍ନେହାଶ୍ରୀ, ତମେ ଗୀତଟାକୁ ଜମା ଶୁଣିନ ଭଲରେ, ତମେ ଜାଣିପାରିଲ ନା ନାହିଁ ତମର କ'ଣ ଭୁଲ ଅଛି? ମତେ ପ୍ରଥମେ କୁହ, କ'ଣ ଭୁଲ ଅଛି?
ମ୍ୟାମ୍, ଗୋଟେ ଗୋଟେ ଜାଗାରେ ମ୍ୟାମ୍ ଟିକେ ସ୍ଲିପ୍ ହେଉଥିଲା ବହୁତ।
କ'ଣ ସ୍ଲିପ୍ ହଉଥିଲା? ପୁରା ଟୋଟାଲ ଗୀତଟା ତମର ସ୍ଲିପ୍ ହଉଥିଲା ମାମା।
ମ୍ୟାମ୍, ତାଳ ବି ଟିକେ
ତାଳ ତ ପୁରା, ତାଳଟାକୁ ପିଇବା ଦରକାର ପୁରାପୁରି।
ତ ଗୀତଟାକୁ ଯଦି ତମେ ଭଲରେ ଶୁଣିବ, ତମ କାନରେ ବାଜିବ। ଯେତେ ଥର ଶୁଣିବ, ତମେ ଗୋଟେ ଗୀତକୁ ତିନିଥର ଚାରିଥର ଶୁଣିଦେଲେ ହବନି ମାମା। ଏଇସବୁ ଗୀତକୁ 50 ଥର ଶୁଣ, ତାପରେ ତମ ଅଙ୍ଗ ପ୍ରତ୍ୟଙ୍ଗରେ ସେ ଗୀତ ଖାଲି ବୋହିଯିବ ପୁରା ତମର, ବୁଝିଲ? ସ୍ନେହାଶ୍ରୀ ମଧ୍ୟ ଗୀତଟି ମାନେ ଗାଇଦେଲା, କିଛି ଜୀବନ ଥିଲା ଭଳିଆ ମାନେ ଲାଗିଲାନି ମୋତେ ଜମାରୁ। ମାନେ ଦୁଇ ଜଣ ଯାକର ଟୋନାଲ କ୍ୱାଲିଟି ବହୁତ ବଢ଼ିଆ, ଏଥିରେ କିଛି କହିବାକୁ ନାହିଁ। ଯେହେତୁ ଏଇଟା ପରୀକ୍ଷାର ସମୟ, ପରୀକ୍ଷା ସମୟ ପାଇଁ ଭୁଲ ଚୁକ୍ ବାଛିବା ପାଇଁ ଆମେ ଏଇଠି ବସିଛୁ। ତେଣୁ ପରୀକ୍ଷା ସମୟରେ ତମେ ଯଦି ଖାତାରେ କିଛି ନ ଲେଖିବ, ମାର୍କ କଟିଯାଏ। ଏକ୍ଜାକ୍ଟଲି ସେଇଆ ହେଲା। ସ୍ନେହାଶ୍ରୀ, ମନ ଦୁଃଖ କରିବାର କିଛି ନାହିଁ। ତମେ ଭଲ ସିଙ୍ଗର ସବୁ ଦୁଇ ଜଣ ଯାକ, ଭଲ ଟୋନାଲ କ୍ୱାଲିଟି ତମର।
ଶ୍ରେୟାଶ୍ରୀ, ଓକେ, ବହୁତ ମିଠା ଗଳା ତମର। ତମର ଓଡ଼ିଶୀ, ସ୍ନେହାଶ୍ରୀ।
ଆଜ୍ଞା ସାର୍।
ଓଡ଼ିଶୀ ଧରିଲ, କିନ୍ତୁ ଓଡ଼ିଶୀର ବି ଗୋଟେ ଲାଳିତ୍ୟ ଗତି ଅଛି ନା? ଓକେ, ସେଟା ବହୁତ, ହଁ, ବୁଝି ସାରିଛ ତମେ, ଆଉ ଅଧିକା ବୁଝେଇ ପାରିବିନି, କାରଣ ତମେ ଦୁଇ ଜଣ ଯାକ କଳାକାର, ନିଶ୍ଚିତ ଭାବରେ ଭଲ କଳାକାର।
ଜବରଦସ୍ତ କଳାକାର ଦୁଇ ଜଣ ଯାକ, ଜବରଦସ୍ତ କଳାକାର।
ବଢ଼ିଆ କଳାକାର ତମେ। କିନ୍ତୁ ପରୀକ୍ଷାର ସମୟ, ପରୀକ୍ଷାର ଘଡ଼ି, ତ ପରିବେଷଣ ଅନୁସାରେ ମୁଁ କଦମ୍ବ ବନେ, ସେ ତ କେତେ କଥା ତା ଭିତରେ। କଦମ୍ବ ବନେ ବଂଶୀ ବାଜିଲା ରେ
ନଚେଇ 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 ଯିବ ସମସ୍ତଙ୍କୁ ପୁରା ନଚେଇ ନଚେଇ।
ରାଧା ଦମ୍ଭସି କରି ଭାଜିଲା ରେ କଦମ୍ବ। ଲାଳିତ୍ୟପୂର୍ଣ୍ଣ ଭାବରେ ଓଡ଼ିଶୀଟା ଭାରି ଲାଳିତ୍ୟ ଛନ୍ଦର ଗୀତଟା, ତାକୁ ହାର୍ଡ଼ କରି ଗାଇଲେ ଭଲ ଲାଗିବନି। ଓକେ, ତ ସେଗୁଡ଼ାକୁ ଟିକେ ଧ୍ୟାନ ଦେବ। ଗୋଟେ ବଢ଼ିଆ ଗୀତ ଶୁଣେଇଲ କିନ୍ତୁ। ଓକେ, 2 ସେକେଣ୍ଡ। ଯାହା ନିଷ୍ପତ୍ତି ଆସିଲା, ଉଭୟ ଆଉ ଆଗକୁ ଯାଇପାରୁନାହାନ୍ତି। କିନ୍ତୁ ଏହା ତାଙ୍କ ପ୍ରତିଭା ପ୍ରତି କୌଣସି ଆମର ଏଇଟା ମତାମତ ନୁହେଁ। They are very much talented. ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଦେଖିବା କଳାକାର ହିସାବରେ। ଆମର ସିଜନ୍ ପୁଣି ଅଛି, ଆଗକୁ ଘଟିବ, ଏମାନେ ପ୍ରସ୍ତୁତ ହେଇକି ଆସିବେ ଆଶା କରିବା।
ଧନ୍ୟବାଦ ଜଜେସ୍। ସ୍ନେହା ଆଣ୍ଡ ଶ୍ରେୟା, ତମ ଦୁଇ ଜଣଙ୍କୁ ବହୁତ ଟାଇମ୍ ମିଳିଲା। ଆହୁରି ଭଲସେ ପ୍ରିପେୟାର ହୁଅ, ନିଜ ଉପରେ କାମ କର, ନେକ୍ସଟ ଇୟର୍ ପୁଣି ଥରେ ଆସ। All the very best both.
Thank you. Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।